ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁରା ରାଜ୍ୟରେ ଏହି ଘଟଣାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ପୋଲିସ ଏସ୍ଆଇ ଚାକିରିରେ ବଡ଼ ଧରଣର ସ୍କାମ୍ ହେଇଥିବାର ପର୍ଦ୍ଦାଫାଶ ହେଇଛି। ଆଉ ଏ ସ୍କାମ୍ ପଛରେ ଯେଉଁମାନେ ସବୁ ରହିଛନ୍ତି, ସେମାନଙ୍କର ଗୁମର ଏବେ ଧୀରେ ଧୀରେ ଖୋଲିବାରେ ଲାଗିଛି। ଗୋଟିଏ ଗୋଟିଏ କରି ଯାଞ୍ଚ ଭିତରକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଆଣୁଛି। ପଞ୍ଚ ସଫ୍ଟ ଟେକ୍ନୋଲୋଜି କାର୍ଯ୍ୟାଳୟକୁ ସିଲ୍ କରିଦିଆଯାଇଛି। ଇଏ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ବୋଲି କୁହାଯାଇପାରିବ। ଇଏ ପଞ୍ଚ ସଫ୍ଟ ଟେକ୍ନୋଲୋଜି, ଇଏ ଗୋଟେ ସଫ୍ଟୱେୟାର କମ୍ପାନୀ ଏବଂ ଇଏ ପଞ୍ଚ ସଫ୍ଟ କମ୍ପାନୀ ସହିତ ସିଧା ସିଧା ଯୋଗାଯୋଗରେ ରହିଥିଲେ ଦଲାଲ ମାନେ ଏବଂ ପୁରା ସ୍କାମ୍ ଏଇ ପଞ୍ଚ ସଫ୍ଟ ସଫ୍ଟୱେୟାର କମ୍ପାନୀ ଜରିଆରେ ହିଁ ହୋଇଥିବା କୁହାଯାଉଛି। ତେଣୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଭୁବନେଶ୍ୱର ଇନଫୋସିସ୍ ଛକ ଅଞ୍ଚଳରେ, ଇନଫୋସିଟି ଅଞ୍ଚଳରେ ଥିବା ପଞ୍ଚ ସଫ୍ଟର ଅଫିସ। ପଞ୍ଚ ସଫ୍ଟର ଅଫିସ ଭୁବନେଶ୍ୱରର ଡିଏଲ୍ଏଫ୍ ସାଇବର ସିଟିର ବିଲ୍ଡିଂର ପ୍ରଥମ ମହଲାରେ ରହିଥିଲା। ବିଲ୍ଡିଂର 115 ନମ୍ବର ଘରକୁ, 115 ନମ୍ବର ଘରେ ହିଁ ଏହି ଅଫିସ ଚାଲିଥିଲା, ଯାହାକୁ ବର୍ତ୍ତମାନ ପୋଲିସ ସିଲ୍ କରିଦେଇଛି। 2 ଦିନ ହେଲା ପୁରା ଅଫିସରେ ଯାଞ୍ଚ କରାଯାଇଥିଲା। ସମସ୍ତ କାଗଜପତ୍ରକୁ ଯାଞ୍ଚ କରାଯିବା ପରେ ବର୍ତ୍ତମାନ ଅଫିସକୁ ସିଜ୍ କରିଦିଆଯାଇଛି, ସିଲ୍ କରିଦିଆଯାଇଛି। ଆଉ ପଞ୍ଚ ସଫ୍ଟ କର୍ମଚାରୀଙ୍କୁ ପୋଲିସ ମଧ୍ୟ ପଚରାଉଚରା କରୁଛି। ପୋଲିସ ଏସ୍ଆଇ ପରୀକ୍ଷା ବିଭ୍ରାଟ ମାମଲାରେ କ୍ରାଇମବ୍ରାଞ୍ଚ ଏବେ ତନାଘନା ଜାରି ରଖିଛି। ସୁରେଶ ନାୟକଙ୍କୁ କ୍ରାଇମବ୍ରାଞ୍ଚ ଜେରା କରୁଛି। ସୁରେଶ ନାୟକ ହେଉଛନ୍ତି ସିଲିକନ୍ ପ୍ରାଇଭେଟ ଲିମିଟେଡର ମାଲିକ। ଅନ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଆଉ ମୁନା ମହାନ୍ତି ଏବେ ଫେରାର ଅଛନ୍ତି। ପଞ୍ଚ ସଫ୍ଟ କମ୍ପାନୀର ନିର୍ଦ୍ଦେଶକ ହେଉଛନ୍ତି ଶଙ୍କର ପୃଷ୍ଟି। ସିଲିକନ୍ ପାଇଁ ଆଉଟସୋର୍ସିଂ ଯୋଗାଡ଼ କରୁଥିଲା ଶଙ୍କର। ଶଙ୍କର ପୃଷ୍ଟି ଯିଏ ପଞ୍ଚ ସଫ୍ଟ କମ୍ପାନୀ ଖୋଲିଥିଲେ, ସେ ସିଲିକନ୍ କମ୍ପାନୀକୁ ମାନବ ସମ୍ବଳ ଯୋଗାଉଥିଲେ, ତା ସହିତ ସଫ୍ଟୱେୟାର ସଲ୍ୟୁସନ ମଧ୍ୟ ଦେଉଥିଲେ। ସୁରେଶଙ୍କ ଠାରୁ ଶଙ୍କର 35 ଲକ୍ଷ ଟଙ୍କା ନେଇଥିବା ସୂଚନା ମିଳିଛି। ଅର୍ଥାତ୍ ସିଲିକନ୍ କମ୍ପାନୀ ଠାରୁ ଶଙ୍କର ପୃଷ୍ଟି 35 ଲକ୍ଷ ଟଙ୍କା ନେଇଛନ୍ତି। ଆଉ ଏବେ ଅଭିଯୁକ୍ତ ଶଙ୍କର ଆଉ ମୁନା ମହାନ୍ତି ଫେରାର ଅଛନ୍ତି। ତାଙ୍କର କୌଣସି ଖୋଜ ଖବର ମିଳୁନି। ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଥିବା କୁହାଯାଉଛି। ପୋଲିସ ଏସ୍ଆଇ ପରୀକ୍ଷା ବିଭ୍ରାଟ ମାମଲାରେ କ୍ରାଇମବ୍ରାଞ୍ଚ ଏବେ ତନାଘନା ଜାରି ରଖିଛି। ଏ ଭିତରେ କେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ତାହା ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ପୁରା ସ୍କାମ୍ କେମିତି ଚାଲିଥିଲା ଏବଂ ଏ ସ୍କାମ୍ରେ କେଉଁମାନଙ୍କର ସବୁ ହାତ ରହିଥିଲା, କାହା କାହାର ସହଯୋଗରେ, କେଉଁ ନେଟୱାର୍କ ଜରିଆରେ ଏ ଏସ୍ଆଇ ପ୍ରଶ୍ନପତ୍ର ବଣ୍ଟାଯିବା ନେଇ ବା ପିଲାମାନଙ୍କୁ ନିଆଯାଇଥିଲା, ଟଙ୍କାର ଡିଲ୍ ହେଇଥିଲା, ଲକ୍ଷ ଲକ୍ଷ ଟଙ୍କାର ଡିଲ୍। ପୁରା ଚିତ୍ରକୁ ଆପଣ ଦେଖନ୍ତୁ। ପୋଲିସ ଏସ୍ଆଇ ପରୀକ୍ଷାରେ ଯେଉଁ ଜାଲିଆତି ହେଇଥିଲା, କେଉଁମାନଙ୍କର ସେଥିରେ ହାତ ଥିଲା? ଇଏ ସୁରେଶ ନାୟକ, ଯାହାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବେ ଜେରା କରୁଛି। ସୁରେଶ ନାୟକ ହେଉଛି ସିଲିକନ୍ ପ୍ରାଇଭେଟ ଲିମିଟେଡର ମାଲିକ ଏବଂ ଏ ସୁରେଶ ନାୟକ ସିଲିକନ୍ ପ୍ରାଇଭେଟ ଲିମିଟେଡ ସହିତ ଜଡ଼ିତ। ସିଲିକନ୍ ପ୍ରାଇଭେଟ ଲିମିଟେଡ ହେଉଛି ପ୍ରଶ୍ନପତ୍ର ପ୍ରସ୍ତୁତ କରେ, ଓପିଆରବି ପରୀକ୍ଷାକୁ ପରିଚାଳନା କରେ ଏବଂ ଅନ୍ୟ ଏକ ଘରୋଇ ସଂସ୍ଥା ସିଲିକନ୍ ପ୍ରାଇଭେଟ ଲିମିଟେଡ, ଯାହାକୁ ପ୍ରଶ୍ନପତ୍ର ପ୍ରିପେୟାର କରିବା ପାଇଁ ଦିଆଯାଇଥିଲା, ତାର ମାଲିକ ହେଉଛନ୍ତି ସୁରେଶ ନାୟକ, ଯିଏକି ଏହି ଘଟଣାରେ ଗୋଟେ ମୁଖ୍ୟ ଭୂମିକାରେ ଥିଲା ବୋଲି କୁହାଯାଉଛି। ତାପରେ ତାଙ୍କର ସହଯୋଗୀ ଆସୁଛନ୍ତି ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି ହେଉଛନ୍ତି ପଞ୍ଚ ସଫ୍ଟର ନିର୍ଦ୍ଦେଶକ। ପଞ୍ଚ ସଫ୍ଟ ସଫ୍ଟୱେୟାର କମ୍ପାନୀ ହେଉଛି ସିଲିକନ୍ କମ୍ପାନୀ ସହିତ ଯୋଗାଯୋଗରେ ରହିଥିବା ଏବଂ ସିଲିକନ୍ କମ୍ପାନୀକୁ ମାନବ ସମ୍ବଳ ଅର୍ଥାତ୍ ଅନେକ ଏମ୍ପ୍ଲୟିଙ୍କୁ ଦେଉଥିଲା, ତା ସହିତ ସଫ୍ଟୱେୟାର ସଲ୍ୟୁସନ ଦେଉଥିଲା। ତେଣୁ ଶଙ୍କର ପୃଷ୍ଟି ହେଉଛି ସିଲିକନ୍ ମାଲିକ ସୁରେଶ ନାୟକଙ୍କର ସହଯୋଗୀ। ତାଙ୍କ ପରେ ଇଏ ଯୋଗାଯୋଗରେ ରହୁଥିଲେ ମୁଖ୍ୟ ଭୂମିକାରେ ଏବଂ ମୁନ୍ନା ମହାନ୍ତି, ୟାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଇଏ ପୁରା ସ୍କାମରେ, ପୁରା ନେଟୱାର୍କରେ ରହିଛି। ତ ନଜର ପକାନ୍ତୁ, ଶଙ୍କର ପୃଷ୍ଟି, ପଞ୍ଚ ସଫ୍ଟର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ସ୍କାମର ଇଏ ଅନ୍ୟତମ ଅଭିଯୁକ୍ତ ବୋଲି କୁହାଯାଉଛି। ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କର ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଭୁବନେଶ୍ୱରରେ ଡିଏଲ୍ଏଫ୍ ସାଇବର ସିଟିରେ ଥିବା ତାଙ୍କର ଅଫିସ, ପଞ୍ଚ ସଫ୍ଟ ଅଫିସକୁ ବର୍ତ୍ତମାନ ପୋଲିସ ସିଜ୍ କରିଦେଇଛି, ସିଲ୍ କରିଦିଆଯାଇଛି। କ'ଣ ଇଏ କରୁଥିଲେ? ଆଙ୍କର ପୁରା ନେଟୱାର୍କରେ କ'ଣ ଭୂମିକା ଥିଲା? ଆଶାୟୀମାନଙ୍କ ସହିତ ଯୋଗାଯୋଗ କରୁଥିଲେ ଆଉ ଟଙ୍କା ଡିଲ୍ କରୁଥିଲେ। ଶଙ୍କର ପୃଷ୍ଟି ସିଧା ସିଲିକନ୍ ମାଲିକଙ୍କ ସହିତ ଯୋଗାଯୋଗରେ ରହିଲେ। ଏପଟେ ଯେଉଁ ଆଶାୟୀମାନେ ଏସ୍ଆଇ ପରୀକ୍ଷା ଦେଉଥିଲେ, ସେମାନଙ୍କ କଣ୍ଟାକ୍ଟରେ ଆସୁଥିଲେ, ସେମାନଙ୍କୁ ଆଣୁଥିଲେ ଏ ଗ୍ରୁପ ଭିତରକୁ ଏବଂ ତାଙ୍କ ସହିତ ଟଙ୍କାର ଡିଲ୍ କରୁଥିଲେ, କିଏ କେତେ ଲକ୍ଷ ଟଙ୍କା ଦେବ। ପରୀକ୍ଷା ଆଗରୁ ପ୍ରଶ୍ନପତ୍ର ଦେବାର ଦାୟିତ୍ୱ ଶଙ୍କର ପୃଷ୍ଟିଙ୍କର ଥିଲା। ମୁଖ୍ୟ ବିଷୟ ଏଇଠି ରହିଲା, ଶଙ୍କର ପୃଷ୍ଟି କ'ଣ ଭୂମିକା କରୁଥିଲେ? ଇଏ ଭୁବନେଶ୍ୱରରେ ବସି ଗେମ୍ କରୁଥିଲେ, ଭୁବନେଶ୍ୱରରେ ବସି ଛାତ୍ରଛାତ୍ରୀ ଆଶାୟୀମାନଙ୍କୁ ଆଣୁଥିଲେ ରାଡାର ଭିତରକୁ, ତାଙ୍କ ସହିତ ଟଙ୍କାର ଡିଲ୍ କରୁଥିଲେ। ତାର ପ୍ରତିବଦଳରେ ସେ ପ୍ରଶ୍ନପତ୍ର ଦେବାର ଦାୟିତ୍ୱ ଶଙ୍କର ପୃଷ୍ଟିଙ୍କ ହାତରେ ହିଁ ରହିଥିଲା।
ତାପରେ ଯଦି ଦେଖିବେ, ତାପରେ ଆସୁଛନ୍ତି, କାରଣ ଶଙ୍କର ପୃଷ୍ଟିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ତାଙ୍କର ସହଯୋଗୀ ହେଉଛନ୍ତି ମୁନ୍ନା ମହାନ୍ତି। ମୁନ୍ନା ମହାନ୍ତିଙ୍କର ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ରହିଛି ପୁରା ସ୍କାମ୍ରେ। ସ୍କାମ୍ର ଅନ୍ୟତମ ଅଭିଯୁକ୍ତ ମୁନ୍ନା ମହାନ୍ତି ବୋଲି କୁହାଯାଉଛି। ଶଙ୍କର ପୃଷ୍ଟିଙ୍କର ଇଏ ହେଉଛନ୍ତି ସହଯୋଗୀ ଏବଂ ଶଙ୍କରଙ୍କ ଇସାରାରେ କାମ କରୁଥିଲେ ମୁନ୍ନା ମହାନ୍ତି। ମୁନ୍ନା ମହାନ୍ତିଙ୍କର ମଧ୍ୟ ଗୋଟେ ଭୂମିକା ଏ ପୁରା ସ୍କାମ୍ରେ ରହିଛି। ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିପାରି ନାହିଁ। ଯେଉଁ ତିନି ଜଣଙ୍କ କଥା ମୁଁ କହୁଛି, ବର୍ତ୍ତମାନ ଇଏ ତିନି ଜଣଙ୍କ ବାବଦରେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି ଏବଂ ଇଏ ଯେଉଁ ପ୍ରଥମ ବ୍ୟକ୍ତି ସୁରେଶ ନାୟକ, ତାଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜେରା କରୁଛି ଏବଂ ଜେରାରୁ ଆହୁରି ଅନେକ ତଥ୍ୟ ଆସିବ। ତ ଆପଣ ଅନୁମାନ କରନ୍ତୁ କି ପୋଲିସ ଏସ୍ଆଇ ଚାକିରି ପାଇଁ କେତେ ବଡ଼ ନେଟୱାର୍କ କାମ କରୁଥିଲା ଏବଂ ସମସ୍ତଙ୍କ ଆଖିରେ ଧୂଳି ଦେଇ ଯେମିତି କାହା ନଜରକୁ ବି ଆସିବେନି, କାହା ଆଖିରେ ଧରା ପଡ଼ିବେନି, ସେଥିପାଇଁ ପର୍ଯ୍ୟାୟକ୍ରମେ କେମିତି କାଟାଗୋରିକାଲି ଅନ୍ୟ ଅନ୍ୟ ଦାୟିତ୍ୱ ବା ଦାୟିତ୍ୱକୁ ବାଣ୍ଟି ଦିଆଯାଇଥିଲା। ଅର୍ଥାତ୍ ସିଲିକନ୍ ମାଲିକ ସୁରେଶ ନାୟକ, ସିଏ ଗୋଟେ ମୁଖ୍ୟ ଭୂମିକାରେ ରହୁଥିଲେ, ତାଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା। ତାଙ୍କର ଯିଏ ସହଯୋଗୀ ଶଙ୍କର ପୃଷ୍ଟି, ପନ୍ ସଫ୍ଟୱେୟାର କମ୍ପାନୀର ଯିଏ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ପାଖରେ ଅଲଗା ଦାୟିତ୍ୱ ରହୁଥିଲା, ଟଙ୍କା ଡିଲ୍ କରିବେ, ପ୍ରଶ୍ନପତ୍ର ଦେବେ ଏବଂ ତାଙ୍କର ସହଯୋଗୀ ମୁନ୍ନା ମହାନ୍ତି ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସହିତ ଯୋଗାଯୋଗ ରଖିବେ, ଗୋଟେ କୋଅର୍ଡିନେସନ ରଖିବେ। ଏଭଳି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁଛି। ଏ ତିନି ଜଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ରହିଥିବା କୁହାଯାଉଛି। ତେଣୁ ପୁରା ମାମଲାରେ ଗୋଟେ ବଡ଼ ଧରଣର ସ୍କାମ୍ ହେଇଛି, ଜାଲିଆତି ହୋଇଛି ଏବଂ କେଉଁମାନଙ୍କର ଭୂମିକା ରହିଛି ତାହା ବର୍ତ୍ତମାନ ତନାଘନା ପରେ ଧୀରେ ଧୀରେ ସାମ୍ନାକୁ ଆସୁଛି। ସୁରେଶ ନାୟକ ହୁଅନ୍ତୁ, ଶଙ୍କର ପୃଷ୍ଟି ହୁଅନ୍ତୁ, ମୁନ୍ନା ମହାନ୍ତି ହୁଅନ୍ତୁ, ଏଇମାନେ ହିଁ ମୁଖ୍ୟ କାର୍ପଟଦାର ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ମୋ ସହିତ ଆମର ପ୍ରତିନିଧି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି। ନଭେଶ, ଘଟଣାର ଖିଅ ଧୀରେ ଧୀରେ ଖୋଲୁଛି। ଇଏ କେତେ ଦିନ ଧରି ଗୋଟେ ବଡ଼ ଧରଣର ରୋଡ ମ୍ୟାପ୍ ହେଇଥିଲା, କେମିତି ଗୋଟେ ଗ୍ରୁପ ତିଆରି କରାଯିବ, କେମିତି ପିଲାମାନଙ୍କୁ ସେଇ ରାଡାର ଭିତରକୁ ଅଣାଯିବ, ଟଙ୍କା ଡିଲ୍ କରାଯିବ, ଇଏ କେମିତି ଚାଲିଥିଲା ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏମାନଙ୍କ ଠାରୁ ଆଉ କ'ଣ ତଥ୍ୟ ଆଦାୟ କଲାଣି, କ'ଣ ନୂଆ ସୂଚନା ମିଳିପାରୁଛି?
ଦେଖନ୍ତୁ, ଗୋଟେ ବଡ଼ ଏବଂ ନୂଆ ସୂଚନା ଏ ଘଟଣାରେ ମିଳିଛି ଯେ ପରୀକ୍ଷାରେ ଏମିତି ବିଭ୍ରାଟ କରିବା ପାଇଁ ଯୋଜନା ବହୁ ପୂର୍ବରୁ ହୋଇଥିଲା। ଯେତେବେଳେ କି ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଗଲା ଯେ ପରୀକ୍ଷା ସେ କରିବାକୁ ଯାଉଛି, ଏସ୍ଆଇ ଏକ୍ଜାମ୍ କରିବାକୁ ଯାଉଛି ଏବଂ ଟେଣ୍ଡର ଗୋଟେ ଆହ୍ୱାନ କରିବାକୁ ଯାଉଛି, ଏ ଖବର ପହଞ୍ଚିଗଲା ଯେ ଦଲାଲମାନଙ୍କ ପାଖରେ। ଏବଂ ଆମେ କହିବୁ ଯେ ଜଣେ ପୋଲିସ ଏସ୍ଏସ୍ବି ଯବାନ ମଧ୍ୟ ଅଟକ ଅଛି, ତାର ଭୂମିକା ମଧ୍ୟ ଆମେ କହିବୁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାକୁ ଜେରା ମଧ୍ୟ କରାଯାଉଛି। ତେବେ ପହଞ୍ଚିବା ପରେ ଯେତେବେଳେ ଟେଣ୍ଡର ଆହ୍ୱାନ କରାଗଲା, ଇଏ ଟେଣ୍ଡର ପକାଇଲେ, ଲୋଏଷ୍ଟ ବିଡ୍ ହାସଲ କଲେ ଏବଂ ତାପରେ ତାଙ୍କ ପାଖରେ ଟେଣ୍ଡର ପହଞ୍ଚିଲା। ଟେଣ୍ଡର ପହଞ୍ଚିବା ପରେ ଯୋଜନା ତ ପୂର୍ବରୁ ହେଇଥିଲା, ପଞ୍ଚଷଠ ଅଫିସରେ ହିଁ ଯୋଜନା ହେଇଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା। ସେଇ ମୁତାବକ ଏମାନେ ଯେଉଁ ତାଙ୍କ ସିଣ୍ଡିକେଟ୍ ଥିଲା, ପରୀକ୍ଷା ମାଫିଆ ଆମେ କହିପାରିବା, ଏମାନଙ୍କ ସିଣ୍ଡିକେଟ୍ ପୁଣି ଆକ୍ଟିଭ ହେଲା। ପରୀକ୍ଷାର୍ଥୀମାନଙ୍କୁ ବା ଯେଉଁ ଆଶାୟୀମାନଙ୍କୁ ଏମାନେ ଯୋଗାଯୋଗ କଲେ। ଜଣେ ଦୁଇ ଜଣ ପରୀକ୍ଷାର୍ଥୀ ଏମିତି ଅଛନ୍ତି ଯେଉଁମାନଙ୍କୁ କି ବିଲକୁଲ ଜଣା ହିଁ ନଥିଲା ସେ ବାବଦରେ ଏବଂ ତାଙ୍କୁ ଅଣାଯାଇଥିଲା, ବାକି ସମସ୍ତଙ୍କ ନୋଟିସରେ ହିଁ ଥିଲା। ତେଣୁ ସେମାନଙ୍କୁ ଯୋଗାଯୋଗ କରିବା ଦ୍ୱାରା ଧୀରେ ଧୀରେ କରି ଆସିଲେ ଏବଂ ତାପରେ ତାଙ୍କୁ ଇଏ କୁହାଗଲା ଯେ ଆପଣଙ୍କୁ ଆମେ ଚାକିରି ସୁନିଶ୍ଚିତ କରିଦେବୁ, ଆପଣ ଏସ୍ଆଇ ଚାକିରି ପାଇବେ, ସେଥିପାଇଁ କି 25 ଲକ୍ଷ ଟଙ୍କା ଆମକୁ ଦେବାକୁ ପଡ଼ିବ, ଆଡ଼ଭାନ୍ସ ଆକାରରେ 10 ଲକ୍ଷ ଦେବେ ଏବଂ ବାକି ଆପଣ ଚାକିରି ପାଇଲା ପରେ ଦେବେ। ଏଇଭଳି ଭାବରେ ତାଙ୍କୁ ପ୍ରସ୍ତୁତି ହେଇଥିଲା ଏବଂ ତାପରେ ଧୀରେ ଧୀରେ କରି ଘଟଣା ଆପଣ ଜାଣିଛନ୍ତି ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି। ଏବେ ସବୁଠୁ ବଡ଼ କଥା ହେଉଛି ଉଦିତ, ଗିରଫଦାରୀର ଦ୍ୱିତୀୟ ପର୍ବ ଆରମ୍ଭ ହେବ ଦିନେ କିମ୍ବା 2 ଦିନ ମଧ୍ୟରେ କିମ୍ବା 2-3 ଦିନ ମଧ୍ୟରେ ଏ ଗିରଫଦାରୀର ଦ୍ୱିତୀୟ ପର୍ବ ଆରମ୍ଭ ହେବ। 5 ଜଣ ବର୍ତ୍ତମାନ ସ୍କାନରରେ ଅଛନ୍ତି, ଆମେ ନାଁ ନେବାକୁ ଚାହୁଁନୁ, 5 ଜଣ ସ୍କାନରରେ ଅଛନ୍ତି। କିଛିଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିଛି ଏବଂ ଆଉ କିଛିକୁ ବର୍ତ୍ତମାନ ଭୁବନେଶ୍ୱର ନେଇଛି, କିଛି ଲୋକଙ୍କୁ ବାଲେଶ୍ୱର ନେଇଛି। ଉଭୟ ଜାଗାରେ ମଧ୍ୟ ପଚରାଉଚରା କରାଯାଉଛି ଏବଂ 5 ଜଣ ବର୍ତ୍ତମାନ ସ୍କାନର ଅଛନ୍ତି। 2-3 ଦିନ ମଧ୍ୟରେ ସେ ଗିରଫଦାରୀ ସାମ୍ନାକୁ ଆସିବ ଏବଂ ଏମାନେ ହେଉଛନ୍ତି ସେଇ ମାଷ୍ଟର ମାଇଣ୍ଡଙ୍କର ପାଖାପାଖି ଲୋକ। ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଫେରାର ଅଛି ଏବଂ ମୁନ୍ନା ମହାନ୍ତି ଫେରାର ଅଛି। ତାର ଆସୋସିଏଟ୍ ଯେଉଁମାନେ ଥିଲେ, ତାଙ୍କ ଅଫିସରେ କାମ କରୁଥିଲେ ଏବଂ ଯେଉଁମାନଙ୍କର ଭୂମିକା ଥିଲା ପ୍ରଶ୍ନପତ୍ର ବିଭ୍ରାଟ ଏବଂ ଟଙ୍କା ଦେଣନେଣରେ, ସେ କଥା ସେ ପ୍ରମାଣ ମିଳିସାରିଛି ଏବଂ ତାଙ୍କୁ ଗିରଫ କରାଯିବ। ଏବେ ଯଦି କହିବା ଶଙ୍କର ପୃଷ୍ଟି, ତାକୁ ଧରିବା ପାଇଁ ଆମେ ପୂର୍ବରୁ ମଧ୍ୟ କହିସାରିଛୁ, 3 ଦିନ ହେଲା ଓଡ଼ିଶା ପୋଲିସ ଏବଂ କ୍ରାଇମବ୍ରାଞ୍ଚ ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। କୌଣସି ଗୋଟେ ସମୟରେ ବି ସିଏ ଧରା ପଡ଼ିବ। ସିଏ ଓଡ଼ିଶା ପୋଲିସର ନଜରରୁ କିମ୍ବା କ୍ରାଇମବ୍ରାଞ୍ଚ ନଜରରୁ ବେଶୀ ଦିନ ପର୍ଯ୍ୟନ୍ତ ନିଜକୁ ଲୁଚେଇ ରଖିପାରିବ ନାହିଁ, ଏ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କ୍ରାଇମବ୍ରାଞ୍ଚର ଉଚ୍ଚପଦସ୍ଥ ଅଧିକାରୀ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନେ ଏତେ ପିଲାଙ୍କୁ ଏକାଠି କଲେ ଏବଂ ତାପରେ ତାଙ୍କୁ ପରୀକ୍ଷା ଦେବା ପାଇଁ ନେଲେ, ଏ ବାବଦରେ ପୂର୍ବରୁ କେମିତି କେହି ସୂଚନା ମଧ୍ୟ ପାଇପାରିଲେ ନାହିଁ, ତାହା ଗୋଟେ ବିଡ଼ମ୍ବନାର ବିଷୟ। କିନ୍ତୁ ଏ ପର୍ଯ୍ୟନ୍ତ ତଦନ୍ତ କଥା କହିବା, ଅନେକ କଥା ତଦନ୍ତକୁ ଆସେ, କିନ୍ତୁ ସର୍ଫେସକୁ ବହୁତ କମ୍ କଥା ଆସୁଛି, କାରଣ ଇନଭେଷ୍ଟିଗେସନ୍ କାଳେ ହାମ୍ପର ହେବ। ସେଥିପାଇଁ କି ଯେଉଁ ତଦନ୍ତକାରୀ ଅଧିକାରୀ ଯେଉଁମାନେ କି ଏବେ ଇନଭେଷ୍ଟିଗେଟ୍ କରୁଛନ୍ତି, ସେମାନେ ମାପି ଚୁପିକି ଅଳ୍ପ କିଛି ଖବର ତାଙ୍କ ସୂତ୍ରରୁ ଯାହା ମିଳୁଛି, କାରଣ ଅନେକ କଥା ଏମିତି ଯାହାକି ଏବେ ପ୍ରକଟ ହେଲେ ହୁଏତ ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନେ ଫେରାର ହେଇପାରନ୍ତି କିମ୍ବା ଯେଉଁମାନଙ୍କ ଉପରେ କ୍ରାଇମବ୍ରାଞ୍ଚ ସନ୍ଦେହ ହେବ ସେମାନେ ଆବସ୍କଣ୍ଡ କରିଯାଇପାରନ୍ତି।
ନଭେଶ, ଇଏ ଚକାଚକ ଅଫିସ ଖୋଲା ଯାଇଥିଲା ରାଜଧାନୀରେ ଏବଂ ସଫ୍ଟୱେୟାର କମ୍ପାନୀ ବୋଲି କୁହାଯାଉଥିଲା, କିନ୍ତୁ ସଫ୍ଟୱେୟାର କମ୍ପାନୀ ଆଗରେ ପୋଷ୍ଟର ମରାଯାଇଥିଲା, ବୋର୍ଡ ମରାଯାଇଥିଲା, ତା ପଛରେ ଯେଉଁ କାମ ହେଉଥିଲା ଇଏ ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟଚକିତ କରିଛି। କେମିତି ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହେଉଥିଲା, ତା ପୁଣି ସରକାରୀ ଚାକିରି ପାଇଁ ପ୍ରଶ୍ନପତ୍ରକୁ କେମିତି ଏମାନେ ଯୋଗାଇବା ପାଇଁ ଡିଲ୍ କରିଥିଲେ ଛାତ୍ରଛାତ୍ରୀଙ୍କ ସହିତ, ସେ ଘଟଣା ଏବେ ସାମ୍ନାକୁ ଆସୁଛି। ଗୋଟେ ପଟେ ଆପଣ ଦେଖୁଛନ୍ତି କି କ୍ରାଇମବ୍ରାଞ୍ଚ ତନାଘନା କରୁଛି, ଅନ୍ୟ ଚିତ୍ରରେ ଆପଣ ଦେଖୁଛନ୍ତି ଶଙ୍କର ପୃଷ୍ଟି ଯେ ପନ୍ ସଫ୍ଟ ରହିଛି ସେଇ ଅଫିସକୁ କେମିତି ସିଲ୍ କରିଦିଆଯାଉଛି ପୋଲିସ ତରଫରୁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ। ବୁଲେଟିନ୍।